ପାରାଦ୍ୱୀପ ବନ୍ଦରରେ ସିବିଆଇ ଟିମ୍। ବନ୍ଦରର ଇଂଜିନିୟରିଂ ବିଭାଗ ସମେତ R&B ଅଫିସରେ ଖୋଳତାଡ କରିଛି ସିବିଆଇ team. Smart industrial port city ଘର ତିଆରିରେ ହେରଫେରକୁ ନେଇ ସିବିଆଇର ଦୁଇଟି ଟିମ୍ ପାରାଦ୍ୱୀପ ବନ୍ଦରର ଇଂଜିନିୟରିଂ ଅଫିସରେ ଚଢ଼ାଉ କରିଥିଲେ। ସିବିଆଇର 8 ଜଣ ଅଫିସର ଏହି ଚଢ଼ାଉରେ ସାମିଲ ହୋଇଥିବା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିବା ସୂଚନା ମିଳିଛି। ସ୍ମାର୍ଟ ସିଟି ପାଇଁ କରାଯାଇଥିବା ଟେଣ୍ଡରକୁ ହାଇଦ୍ରାବାଦର DNC infrastructure private limited ପାଇବା ପରେ 10 କୋଟି ଟଙ୍କାର ଫେକ୍ ବ୍ୟାଙ୍କ ଗ୍ୟାରେଣ୍ଟି ଏବଂ ଡକୁମେଣ୍ଟ ଦେଇଥିଲା। ଏହି ଡକୁମେଣ୍ଟ ଏବଂ ବ୍ୟାଙ୍କ ଗ୍ୟାରେଣ୍ଟିକୁ ବିନା କୌଣସି ଯାଞ୍ଚରେ ପାରାଦ୍ୱୀପ ବନ୍ଦର ପକ୍ଷରୁ ଉକ୍ତ କମ୍ପାନୀକୁ 3 କୋଟି 28 ଲକ୍ଷ ଟଙ୍କା ଅଗ୍ରିମ ଦିଆଯାଇଥିଲା। ମାତ୍ର କମ୍ପାନୀ ସ୍ଥାନୀୟ କିଛି ଠିକାଦାରଙ୍କୁ ଧରି ବାଲି ପକାଇବା ପରେ ସ୍ଥାନୀୟ ଠିକାଦାରଙ୍କୁ ଟଙ୍କା ନ ଦେଇ କାମ ନ କରି ଫେରାର ହୋଇଯାଇଥିଲା। ଘଟଣାକୁ ନେଇ ଖୋଳତାଡ଼ ଆରମ୍ଭ ହେବା ପରେ ଏହି ଠକେଇ ଘଟଣା ସାମ୍ନାକୁ ଆସିଥିଲା।